ବିପଦପୂର୍ଣ୍ଣ ଭାବରେ ନଈରେ ଫସିଥିବା ଗୋଠଛଡ଼ା ହାତୀ ଛୁଆକୁ ଉଦ୍ଧାର କରିଛି ବଲାଙ୍ଗୀର ବନ ବିଭାଗ। ବଲାଙ୍ଗୀର ଦେଓଗାଁ ରେଞ୍ଜ ଅନ୍ତର୍ଗତ ଜରାସିଂହା ଅଞ୍ଚଳରେ ଏକ ଛୋଟ ହାତୀ ଛୁଆ ଏଣେ ତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା। ପାଟଣାଗଡ଼ ରେଞ୍ଜ କିରିମାଞ୍ଜି ଜଙ୍ଗଲ ପଟୁ ହାତୀ ଛୁଆଟି ଗୋଠ ଛାଡ଼ି ଏ ଅଞ୍ଚଳକୁ ଆସିଥିବା ନେଇ ବନ ବିଭାଗ କହିଛି। ଦୀର୍ଘ ସମୟର ପରିଶ୍ରମ ପରେ ହାତୀଟିକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରାଯାଉଛି। ଛୁଆ ହାତୀଟି 2.5ରୁ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗୋଠ ଛଡ଼ା ହୋଇଥିବାରୁ ହାତୀଟି ଖାଦ୍ୟ ଗ୍ରହଣ
କାଲି ରାତିରେ ମୋତେ ଆମ DFO Kalahandi ଆଉ DFO Balangir sir ଖବର ଦେଲେ ଯେ ଏମିତିଆ ଗୋଟେ ଆମେ ହାତୀ ଛୁଆଟେ ଡିଟେକ୍ଟ କରିଛୁ, ଯେଉଁଟାକି ତାଙ୍କ ହର୍ଡ଼ରୁ ସେପାରେଟ୍ ହେଇଯାଇଛି। ଆଉ ସେଟା ଆଜି ଆମେ ସକାଳେ ପହଞ୍ଚିଲୁ। ସେ ଯେଉଁ ଦେଓଗାଁର ଗୋଟେ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଭିତରେ ତାକୁ ଟ୍ରେସ୍ କରାହେଲା, ତାକୁ ଟ୍ରାଙ୍କୁଲାଇଜ୍ କରାହେଲା। ଟ୍ରାଙ୍କୁଲାଇଜ୍ କରିକିରି ତାକୁ ଆମେ ସେଠି ଯାହା ଟ୍ରିଟମେଣ୍ଟ କରିବା କଥା, ସାଲାଇନ୍ ଫାଲାଇନ୍ ଯାହା ଆଣ୍ଟିବାୟୋଟିକ୍ସ ଯାହା ଦେବା କଥା ଦେଲୁ, ପ୍ଲସ୍ ତାର ବ୍ଲଡ଼ ସାମ୍ପୁଲ୍, ଫିକାଲ୍ ସାମ୍ପୁଲ୍ ଆଉ ଅନ୍ୟାନ୍ୟ ଯାହା ଯାହା ଆମର ସାମ୍ପୁଲ୍, ଯେଉଁ ନାଜାଲ୍ ୱାସ୍ ହେଲା କି ଆମର ଓରାଲ୍ ୱାସ୍ ହେଲା, ସେଗୁଡ଼ା ସବୁ କଲେକ୍ସନ୍ କରାହେଇଛି। ଏବେ ଇମିଡ଼ିଏଟଲି ସେଗୁଡ଼ା ସବୁ ଆମର ୱାଇଲ୍ଡ ଲାଇଫ୍ ସେଣ୍ଟରକୁ, କଲେଜକୁ ପଠାହେବ। ଆଉ ଯାହା ବାହାରିବ, କୌଣସି ରୋଗ ଯଦି ବାହାରିଲା କି କ'ଣ ବାହାରିଲା, ସେ ଅନୁସାରେ ଫର୍ଦର କୋର୍ସ ଅଫ୍ ଟ୍ରିଟମେଣ୍ଟ କରାଯିବ।